ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳಂ ଗୁରୁର୍ମୂର୍ତ୍ତି, ପୂଜାମୂଳಂ ଗୁରୁର୍ପଦಂ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟଂ, ମୋକ୍ଷମୂଳಂ ଗୁରୁର୍କୃପା, ମୋକ୍ଷମୂଳಂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର କାର୍ଯ୍ୟକ୍ରମକୁ ଅନନ୍ତ କୋଟି ପ୍ରଣାମ ସହିତ ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ହେ ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ସଂସାରରେ ଚାରି ଶ୍ରେଣୀର ମାନବ ଅଛନ୍ତି, ଚାରି ପ୍ରକାର ଲୋକ ଅଛନ୍ତି। କ'ଣ ଏ ଚାରି ପ୍ରକାର ଲୋକ? ନିତ୍ୟ, ମୁକ୍ତ, ମୁମୁକ୍ଷ, ବଦ୍ଧ ଜୀବ। ନିତ୍ୟ ଜୀବ ଶ୍ରେଣୀର ଲୋକମାନେ କି? ମୁକ୍ତ ଜୀବ ଶ୍ରେଣୀର ଲୋକମାନେ କି? ମୁମୁକ୍ଷୁ ଜୀବ ଶ୍ରେଣୀର ଲୋକମାନେ କି? ପୁଣି ବଦ୍ଧ ଜୀବ ଶ୍ରେଣୀର ଲୋକମାନେ କେଉଁ ସ୍ତରର? ଉଦାହରଣ ସ୍ୱରୂପ ମନେ କରାଯାଉ ଜଣେ ଜାଲୁଆ ଜାଲ ପକେଇବା ପାଇଁ ନଈକି ଗଲା। ଏ ଜାଲ ପକେଇବା ସମୟରେ ଯେଉଁ ମାଛ ଗୁଡ଼ିକ ଜାଣିପାରିଲେ ଯେ ଜାଲ ପଡ଼ିବା ପାଇଁ ଯାଉଛି, ସେମାନେ କ'ଣ ଚିନ୍ତା କଲେ? କାଳେ ଆମେ ଜାଲୁଆର ଜାଲରେ ପଡ଼ିଯିବା, ଏଇ ଭୟରେ ସେମାନେ ପାଣିର ଗଭୀରତମ ପ୍ରଦେଶକୁ ଚାଲିଗଲେ, ପାଣି ଭିତରକୁ ଚାଲିଗଲେ। ତାଙ୍କୁ କ'ଣ କହନ୍ତି ନା ଇଏ ହେଉଛନ୍ତି ନିତ୍ୟ ଜୀବ ଶ୍ରେଣୀର, ଅର୍ଥାତ୍ କାଳେ ଆମେ ଜାଲୁଆର ଜାଲରେ ପଡ଼ିଯିବା, ଜାଲୁଆ ଆମକୁ ଧରି ନେଇଯିବ, ଏଇ ଭୟରେ ସେମାନେ ପାଣି ଭିତରକୁ ଚାଲିଯାଆନ୍ତି। କେତେକ ଚାଲାକିଆ ମାଛମାନେ ଥାଆନ୍ତି, ଏମାନଙ୍କୁ ରୋହିବା ଏଇ ଶ୍ରେଣୀର ମାଛ, ତାଙ୍କୁ କ'ଣ କହନ୍ତି ନା ନିତ୍ୟ ଜୀବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଏ ନିତ୍ୟ ଜୀବ ଶ୍ରେଣୀର ଲୋକମାନେ କ'ଣ ଆମ ସମାଜରେ ଅଛନ୍ତି କି? ଏ ସଂସାରରେ କ'ଣ ଅଛନ୍ତି? ଏ ଦୁନିଆରେ କ'ଣ ସେମାନେ ଅଛନ୍ତି? ଏ ସମାଜର ଅନେକ ଲୋକ ଭିତରୁ ସେମାନଙ୍କର ଲକ୍ଷଣ କ'ଣ, ସେମାନଙ୍କର ସ୍ୱଭାବ କ'ଣ, ସେମାନଙ୍କର ପ୍ରକୃତି କିଭଳି, ସେମାନଙ୍କର ଆଚରଣ କିଭଳି? ନାଇଁ, ନିତ୍ୟ ଜୀବ ଶ୍ରେଣୀର ମାଛ ଯେଉଁମାନେ ସଂସାର ରୂପକ ଜାଲ ତାଙ୍କ ଉପରେ ପଡ଼ିବା ପୂର୍ବରୁ, ସଂସାର ଜଞ୍ଜାଳ ରୂପକ, ପରିବାର ରୂପକ ଜାଲ ତାଙ୍କ ଉପରେ ପଡ଼ିବା ପୂର୍ବରୁ ସେମାନେ ପାଣିର ଗଭୀରତମ ପ୍ରଦେଶକୁ ଚାଲି ଯାଇଛନ୍ତି। ଏମାନଙ୍କର ଉଦାହରଣ କ'ଣ ଆମ ସମାଜରେ ଅଛି? ହଁ, ଅନେକ ଉଦାହରଣ ଭିତରୁ ଆମେ ନେଇପାରିବା କାହାଙ୍କର ନା ସ୍ୱାମୀ ବିବେକାନନ୍ଦଙ୍କର ଉଦାହରଣ। ସଂସାର ରୂପକ ଜାଲ, ପରିବାର ରୂପକ ଜାଲ, ସ୍ତ୍ରୀ ପିଲା ଛୁଆ ରୂପକ ସଂସାର ଜଞ୍ଜାଳ ରୂପକ ଜାଲ ତାଙ୍କ ଉପରେ ପଡ଼ିବା ପୂର୍ବରୁ ସେମାନେ ସଂସାର ତ୍ୟାଗ କରି ଚାଲିଯାଇଛନ୍ତି। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ ବଜୋ ନ ଚ କୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନଖିଳ କୋକିଚାୟ କୁମି ତସମାଦ ତ୍ୱମେ ଶରଣଂ ମମ ଦୀନ ବନ୍ଧୁ। ଭଗବତ ସ୍ମରଣ ଉଦ୍ଦେଶ୍ୟରେ, ଈଶ୍ୱର ପ୍ରାପ୍ତ କରିବା ଉଦ୍ଦେଶ୍ୟରେ, ଆତ୍ମ ଜ୍ଞାନ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ, ଆତ୍ମଜ୍ଞାନୀର ଅଧିକାରୀ ହେବା ଉଦ୍ଦେଶ୍ୟରେ ଏମାନେ ସଂସାର ଛାଡ଼ିକି ଚାଲି ଯାଇଛନ୍ତି, ସଂସାର ବନ୍ଧନରେ ବାନ୍ଧି ନାହାନ୍ତି, ସଂସାର ଜଞ୍ଜାଳରେ ଛନ୍ଦି ହେଇନାହାନ୍ତି। ସଂସାର ରୂପକ, ପରିବାର ରୂପକ, ସ୍ତ୍ରୀ ପିଲା ଛୁଆ ରୂପକ ଜାଲ ତାଙ୍କ ଉପରେ ପଡ଼ିବା ପୂର୍ବରୁ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ, ଧର୍ମର ରକ୍ଷା ପାଇଁ, ସୃଷ୍ଟିର ହିତ ସାଧନ ପାଇଁ ଏମାନେ ନିଜକୁ ସମର୍ପିତ କରିଦେଇଛନ୍ତି ସମାଜ ସେବା। ଏମାନେ ହେଉଛନ୍ତି କ'ଣ ନା ନିତ୍ୟ ଜୀବଶରଣ। ସ୍ୱାମୀ ବିବେକାନନ୍ଦଙ୍କର ଉଦାହରଣ ଆମେ ନେଇପାରିବା, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉଦାହରଣ। ଏମାନେ ହେଉଛନ୍ତି ନିତ୍ୟ ଜୀବ ଶ୍ରେଣୀର। ଆଉ କିଛି ମାଛମାନେ କ'ଣ କରନ୍ତି ନା, ପ୍ରଥମେ ଯେଉଁମାନେ ଜାଲୁଆର ଜାଲରେ ପଡ଼ିଲେ ନାହିଁ, ସେମାନେ ହେଲେ ନିତ୍ୟ। ବିବେକାନନ୍ଦ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉଦାହରଣ। କିନ୍ତୁ ଯେଉଁମାନେ ଜାଲୁଆର ଜାଲରେ ପଡ଼ିଗଲେ, ଜାଲୁଆ ଜାଲ ଟାଣିକି କୂଳକୁ ଆଣିବା ଅବସ୍ଥାରେ କେତେକ ମାଛମାନେ ଅଛନ୍ତି, କ'ଣ କରନ୍ତି ନା ଜାଲ ଟେକି ଦେଇକି ଖସିକି ପଡ଼ିଯାଆନ୍ତି। କଥାରୁ ଜାଲୁଆର ଜାଲ ଟେକି ଦେଇକି ଖସିକି ଯେଉଁମାନେ ପଳେଇଯାଆନ୍ତି, ଏମାନଙ୍କୁ କ'ଣ କହନ୍ତି ନା ମୁକ୍ତ ଜୀବ। ଜାଲୁଆର ଜାଲରେ ପଡ଼ିଥିଲେ, କିନ୍ତୁ ଅଧାରୁ ଜାଲ ଟେକି ଦେଇକି ଖସିକି ପଳେଇଗଲେ। ଚାଲାକିଆ ମାଛ ଏମାନେ, ଏମାନଙ୍କୁ ମୁକ୍ତ ଜୀବ କହନ୍ତି। ଏଇଭଳି ମୁକ୍ତ ଜୀବ ଶ୍ରେଣୀର ଲୋକମାନେ ଆମ ସମାଜରେ କ'ଣ ଅଛନ୍ତି କି? ଏ ଦୁନିଆରେ କ'ଣ ଅଛନ୍ତି? ଏ ସଂସାରରେ କ'ଣ ଅଛନ୍ତି? ହଁ, ଅଛନ୍ତି। ଅନେକ ଉଦାହରଣ ଭିତରୁ ଆମେ ନେଇପାରିବା କାହାଙ୍କର ଉଦାହରଣ ନେଇପାରିବା? ସିଦ୍ଧାର୍ଥଙ୍କର ଉଦାହରଣ ବା ଗୌତମ ବୁଦ୍ଧଙ୍କର ଉଦାହରଣ ନେଇପାରିବା। ଗୌତମ ବୁଦ୍ଧ ଇଏ ହେଉଛନ୍ତି ସେଇ ଅନେକ ଉଦାହରଣ ଭିତରୁ ଗୋଟିଏ ଉଦାହରଣ। ଆଉ ସଂସାର ବନ୍ଧରେ ବାନ୍ଧି ହେଇଥିଲେ, ସ୍ତ୍ରୀ ଥିଲା, ପିଲା ଛୁଆ ଥିଲେ, ରାଜ୍ୟ ଥିଲା, ପ୍ରଜା ଥିଲେ, ରାଜସିଂହାସନ ଥିଲା, ଧନ ସମ୍ପଦ ସବୁ ଥିଲା, ରାଜପୁତ୍ର ସି, ରାଜା ସି। କିନ୍ତୁ ଯେତେବେଳେ ସଂସାର ପ୍ରତି ତାଙ୍କ ମନ ଭିତରେ ବିଦ୍ୱେଷ ଭାବ ଆସିଲା, ସଂସାର ପ୍ରତି ବିମୁଖ ଭାବ ଆସିଲା, ସଂସାର ବନ୍ଧନେ ବାନ୍ଧି ହେଇଥିଲେ, ଅର୍ଥାତ୍ ଜାଲୁଆର ଜାଲରେ ପଡ଼ିଯାଇଥିଲେ, କିନ୍ତୁ ଅଧାରୁ ଜାଲ ଟେକି ଦେଇକି ଖସିକି ପଡ଼ିଗଲେ। ନାଇଁ, ସିଦ୍ଧାର୍ଥର ହେଇଗଲେ କ'ଣ ନା ଗୌତମ ବୁଦ୍ଧ। ତପସ୍ୟା କରି କରି ରାଜ୍ୟ ଛାଡ଼ିଲେ, ସ୍ତ୍ରୀ ଛାଡ଼ିଲେ, ପିଲାମାନଙ୍କୁ ଛାଡ଼ିଲେ, ସଂସାର ଜଞ୍ଜାଳ ଛାଡ଼ିଲେ, ଧନ ସମ୍ପଦ ସବୁ ଛାଡ଼ିଲେ। ସବୁ ଛାଡ଼ିକି ଶେଷରେ ସନ୍ନ୍ୟାସ ନେଇଗଲେ, ଶେଷରେ ବାବାଜୀ ହେଇଗଲେ, ସନ୍ଥ ମହାତ୍ମା ହେଇଗଲେ। କି ନା ଇଏ ହେଉଛନ୍ତି କିଏ ନା ଗୌତମ ବୁଦ୍ଧ। ତପସ୍ୟା କଲେ, ବୁଦ୍ଧତ୍ୱ ପ୍ରାପ୍ତ କଲେ, ସଂସାର ଜଞ୍ଜାଳ ଛାଡ଼ିଦେଲେ। ଏମାନେ ହେଉଛନ୍ତି ମୁଗ୍ଧ ଜୀବ ଶ୍ରେଣୀର ଇଏ। ଆଉ କିଛି ମାଛ ଅଛନ୍ତି, କ'ଣ କରନ୍ତି ନା ଜାଲୁଆର ଜାଲରୁ ଯେଉଁମାନେ ପଡ଼ିଲେ ନାହିଁ, ପ୍ରଥମେ ନିତ୍ୟ ଜୀବ। ଯେଉଁମାନେ ଜାଲୁଆର ଜାଲରେ ପଡ଼ିଗଲେ, ଜାଲୁଆ ଜାଲ ଟାଣିକି କୂଳକୁ ଆଣିବା ଅବସ୍ଥାରେ ଯେଉଁ କେତେ ଗୁଡ଼ିଏ ମାଛ ଜାଲ ଟେକି ଦେଇକି ଅଧରୁ ଖସିକି ପଳେଇଗଲେ, ଏମାନେ ହେଲେ ମୁକ୍ତ ଜୀବ। ଆଉ କେତେକ ଯେଉଁମାନେ ଜାଲୁଆର ଜାଲରେ ପଡ଼ିଯାଆନ୍ତି, ଜାଲୁଆର ଜାଲରେ ତାଙ୍କର ଗାଲି ଲାଗିଯାଏ ଏବଂ ଛାଟିପିଟି ହୁଅନ୍ତି, ଛାଟିପିଟି ହୁଅନ୍ତି, ବାଡ଼ି ପିଟି ହୁଅନ୍ତି, କେମିତି ଖସିକି ଯିବା, ପଡ଼ିଗଲୁ ଜାଲୁଆର ଜାଲରେ। ଏ ଛାଟିପିଟି ଯେଉଁମାନେ ହୁଅନ୍ତି, ମାନେ ମୁକ୍ତି ହୁଏ ନାହିଁ। ଏମାନେ କ'ଣ କହନ୍ତି ନା ମୁମୁକ୍ଷ ଜୀବ। ଏମାନେ ହେଲେ ମୁମୁକ୍ଷ ଜୀବ ଶ୍ରେଣୀର। ୟାର ଉଦାହରଣ କ'ଣ ଆମ ସମାଜରେ, ଦୁନିଆରେ, ସଂସାର ଅଛି? ହଁ, ଏ ମୁମୁକ୍ଷ ଜୀବର ଲୋକମାନେ କି ଆଉ କେହି ନୁହନ୍ତି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ହେଉଛନ୍ତି ସେ ମୁମୁକ୍ଷ ଜୀବ। ଆମର ଗାଲି ଲାଗିଯାଇଛି ସ୍ତ୍ରୀ ରୂପକ ଜାଲ ଠାରେ, ଆମର ଗାଲି ଲାଗିଯାଇଛି ପୁଅ ଝିଅ ରୂପକ ଜାଲ ଠାରେ, ଆମର ଗାଲି ଲାଗିଯାଇଛି ଟଙ୍କା, ସୁନା, କୋଠା, ଗାଡ଼ି ଇ ରୂପକ ଜାଲ ଠାରେ ଗାଲି ଲାଗିଯାଇଛି ଆମର। ସ୍ତ୍ରୀ ଚିନ୍ତା, ପରିବାର ଚିନ୍ତା, ପୁଅ ଚିନ୍ତା, କେମିତି ଚାକିରି ଖଣ୍ଡେ ମିଳିବ, ଝିଅ ଚିନ୍ତା, କେମିତି ଝିଅ 30 ବର୍ଷ ହେଇଗଲାଣି ବାହାଘର କରିବି, ବୁଢ଼ା ବାପା ମା ଚିନ୍ତା, ରୋଗ ଶଯ୍ୟାରେ ପଡ଼ୁଛନ୍ତି, ତା ସେବା କିଏ କରିବ, ଏ ପରିବାର ଚିନ୍ତା, ଚାକିରି ଚିନ୍ତା, ଖାଇବା ଚିନ୍ତା, ରୋଗ ବ୍ୟାଧି ଚିନ୍ତା, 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 ଚିନ୍ତା। ମଣିଷକୁ ଏ ଚିନ୍ତା ଆଜି କ'ଣ କରିଛି? ତାର ମାନସିକ ସ୍ଥିତିକୁ ଦୋହଲେଇ ଦେଇଛି। କାହାର ଚିନ୍ତା ନାହିଁ ଦୁନିଆରେ? ଚିନ୍ତା।
କାହାର ନାହିଁ। ସେ କୋଟିପତି ବରଂ ହେଇଥାଉ, ଆରବପତି ବରଂ ହେଇଥାଉ ବା ଭିକାରୀଟିଏ ମଧ୍ୟ ହେଇଥାଉ, ଚିନ୍ତା କାହାକୁ ଛାଡ଼ି ନାହିଁ। ଚିନ୍ତା ଅଟୋମେଟିକ ଆସିବ। ଅନେକ କହନ୍ତି, ନାଇଁ, ତୁ ଚିନ୍ତା କରନି। ଆମେ ଦେଖିଥିବା, ଯିଏ ବେଶୀ ଦୁଃଖରେ ଥାଏ, କଷ୍ଟରେ ଥାଏ, ଚିନ୍ତାରେ ଥାଏ, ତାକୁ ଅନ୍ୟମାନେ ବୁଝାନ୍ତି, ଚିନ୍ତା କାହିଁକି କରୁଛୁ, କାହିଁକି ଚିନ୍ତା, ଆଜେ ବାଜେ କଥା ଚିନ୍ତା ମୋଟେ କରନି। ବା କହିଲେ, ତୁ ଚିନ୍ତା କରନି, ତୋର କିଛି ଅସୁବିଧା ହେବନି, ତୁ ମୁଣ୍ଡରେ ମୋତେ କୌଣସି ପୁରାନି, ମୁଣ୍ଡରେ କେହି ପୁରାନ୍ତି ନାହିଁ, ଅଟୋମେଟିକ ଆସିଯାଏ। ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଟୋମେଟିକ ଚିନ୍ତା ମୁଣ୍ଡ ଭିତରକୁ ଆସିଯାଏ। ତାକୁ ଆମନ୍ତ୍ରଣ ନିମନ୍ତ୍ରଣ କରିବା ଦରକାର ନାହିଁ, ଡାକିବା ଦରକାର ନାହିଁ। ଅଟୋମେଟିକ ସେ ଚିନ୍ତା ଗୁଡ଼ିକ ମୁଣ୍ଡ ଭିତରକୁ ଆସିଯାଏ। ତେଣୁ ସେଇଥିପାଇଁ ଏ ଚିନ୍ତାରୁ ସବୁବେଳେ ଦୂରୀଭୂତ ହେଇ ରହିବା ଦରକାର, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଚିନ୍ତା ଚିନ୍ତା, ପରିବାର ଚିନ୍ତା, ସ୍ତ୍ରୀ ଚିନ୍ତା, ପିଲା ଛୁଆ ଚିନ୍ତା, ଚାକିରି ଚିନ୍ତା, କୋଠା ଗାଡ଼ି ଚିନ୍ତା, ଏ ଚିନ୍ତା ବି ପଡ଼ିଛି। ଆମର ଗାଲି ଲାଗିଯାଇଛି ସ୍ତ୍ରୀ ଠାରେ, ପିଲା ଛୁଆ ଠାରେ, ବାପା ମା ଠାରେ, ସଂସାର ଜଞ୍ଜାଳ। ଆମେ ଖାଲି ଛାଟି ପିଟି ହଉଛେ। କେମିତି? କୋଉଠି ପ୍ରବଚନ ହେଲା, ସେଠିକି ଦୌଡ଼ି ଯାଉଛି। କୋଉଠି ସତ୍ସଙ୍ଗ ହେଲା, ସେଠିକି ଦୌଡ଼ି ଯାଉଛି। କୋଉଠି ଜଣେ ଗୁରୁ ଦୀକ୍ଷା ଦଉଛନ୍ତି, ସେଠିକି ଦୌଡ଼ି ଗଲେ। କୋଉଠି ଜଣେ ଚମତ୍କାରୀ ବାବା ବାହାରିଛନ୍ତି, ସେ ଅମକ ସମସ୍ୟା ଅଛି ସମାଧାନ କରିଦେବେ, ସେଠିକି ଦୌଡ଼ିଲେ। ତେଣୁ ଏ ଚିନ୍ତାରେ ଗ୍ରାସ ହେଇ ମଣିଷ, କଳିଯୁଗର ଅଧମ ମଣିଷ ଆଜି ଚାରିଆଡ଼କୁ ବୁଲିଲା, ଚାରିଆଡ଼କୁ ଗଲା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, କଣ ସେ ଚିନ୍ତାର ମୁକ୍ତି ପାଇବ ନା? ମୁକ୍ତି ମିଳିବ ନାହିଁ। ତେଣୁ ସେଇଥିପାଇଁ ଆମର ଗାଲି ଲାଗିଯାଇଛି ଏ ସଂସାର ପୋକ ଜାଲରେ। ଆମେ ଖାଲି ଛାଟି ପିଟି ହଉଛେ, ସତ୍ସଙ୍ଗକୁ ଯାଉଛେ, ପ୍ରବଚନ ଶୁଣୁଛେ, ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କର ଜୀବନୀ ପଢ଼ୁଛେ, ନୀତିବାଣୀ ଜାଣୁଛେ, ଏସବୁ ଛାଟି ପିଟି ହେବାର କାମ। ଅମକେ ଦୀକ୍ଷା ନେଇଯିବା, ସମକେ ଦୀକ୍ଷା ନେଇଯିବା, ସମକେଇକି ଗୁରୁ କରିଦେବା, ଇଏ ହେଉଛି ଛାଟି ପିଟି ହେବାର କାମ। କିନ୍ତୁ ଆମର ଗାଲି ଲାଗିଯାଇଛି, ମୁକ୍ତି ମିଳିବ ନାହିଁ, ବୁଝିଲେ? ଆମେ ହେଲେ ମୁମୁକ୍ଷ ଜୀବ। ଆଉ କେତେକ ମାଛମାନେ ଅଛନ୍ତି, ଯିଏ ତ ପ୍ରଥମେ ପାଣି ଜାଲୁଆରେ ଜାଲରେ ପଡ଼ିଲେ ନାହିଁ, ପାଣି ଭିତରକୁ ଚାଲିଗଲେ ନିତ୍ୟ ଜୀବ। ଯେଉଁମାନେ ଜାଲରେ ପଡ଼ିଲେ, ଜାଲୁଆ ଜାଲ ଟାଣିକି କୂଳକୁ ଆଣିବା ଭିତରେ ଯେଉଁମାନେ ଜାଲ ଟେକି ଦେଇକି ଖସିକି ପଳେଇଗଲେ, ଏମାନେ ମୁକ୍ତ ଜୀବ। ଆଉ କେତେକ ଯେଉଁମାନଙ୍କର ଗାଲି ଲାଗିଗଲା ଜାଲୁଆର ଜାଲରେ, ଆପଣ ଏବଂ ଆମେମାନେ, ଆମେ ହେଲେ ମୁମୁକ୍ଷ ଜୀବ। ଆଉ କେତେକ ଅଛନ୍ତି ମାଛମାନେ, ଜାଲୁଆର ଜାଲରେ ପଡ଼ିଯାଆନ୍ତି, ଗୋଟେ ଛାଟି ପିଟି ହୁଅନ୍ତି ନାହିଁ, କାଲୁଆ ହେଇକି ସେମିତି ପଡ଼ିଥିବେ। ଆଉ କ'ଣ କହନ୍ତି ନା ବଦ୍ଧ ଜୀବ। ଏମାନେ ହେଲେ ବଦ୍ଧ ଜୀବ ଶ୍ରେଣୀର। ଇଏ ଉଦାହରଣ ହେଉଛନ୍ତି ବଦ୍ଧ ଜୀବ। କେଉଁମାନେ ଉଦାହରଣ କଣ ଅଛନ୍ତି? ହଁ, ସମାଜରେ ଅଛନ୍ତି। ଗଡ଼ିଶା ଏବଂ ଚେଙ୍ଗ ଶ୍ରେଣୀର ମାଛ ଯେତେବେଳେ ଜାଲରେ ପଡ଼ିଯାଆନ୍ତି, ମୋଟେ ଛାଟି ପିଟି ହୁଅନ୍ତି? ଜ୍ଞାନୀ ଗୁଣୀ ମଣ୍ଡଳୀ, ନା, ଛାଟି ପିଟି ମୋଟେ ହୁଅନ୍ତି ନାହିଁ। ଏମିତି କାଲୁଆ ହେଇକି ପଡ଼ିଥିବେ, ଆଉ ମୋଟେ ଛାଟି ପିଟି ହେବେ ନାହିଁ। ତେଣୁ ଯେଉଁମାନେ ଗଡ଼ିଶା ଏବଂ ଚେଙ୍ଗ ଶ୍ରେଣୀର ମାଛମାନେ, ଏମାନେ ହେଲେ ବଦ୍ଧ ଜୀବ। ତାଙ୍କର ମୁକ୍ତି ନାହିଁ, ମୃତ୍ୟୁ ଅଛି। ମୁକ୍ତି ନାହିଁ, ମୃତ୍ୟୁ ଅଛି ୟାଙ୍କର। ଏ ସୁଧିଜାନି, ଆମ ସମାଜରେ କ'ଣ ୟାର ଉଦାହରଣ ରହିଛି? ଏଭଳି ଲୋକ କ'ଣ ଅଛନ୍ତି? ହଁ, କିଏ ସେମାନେ? କିଏ ସେମାନେ? ଏ ସୁଧିଜାନି, ଯେଉଁମାନେ ଧର୍ମ କ'ଣ ଜାଣନ୍ତି ନାହିଁ, ଯେଉଁମାନଙ୍କର ଧର୍ମ ପ୍ରତି ଆଗ୍ରହ ଆସେ ନାହିଁ ଭିତରେ, ମନ ଭିତରେ, ଈଶ୍ୱର ଭକ୍ତି ଯାହା ଅନ୍ତରେ ନାହିଁ, ଈଶ୍ୱର ବିଶ୍ୱାସ ଯାହାଠାରେ ନାହିଁ, ଭଗବାନ ଅଛନ୍ତି କି ତାଙ୍କୁ ଦେଖେଇ ଦେଇପାରିବ, ତାଙ୍କ ସହିତ ଆମର କଥାବାର୍ତ୍ତା କରିଦେଇପାରିବ, ତାହେଲେ ଆମେ ବିଶ୍ୱାସ କରିବୁ ଭଗବାନ ଅଛନ୍ତି ବୋଲି। ଯଦି ଦେଖେଇ ଦେଇପାରିବ ନାହିଁ, କଥାବାର୍ତ୍ତା କରିପାରିବ ନାହିଁ, ତାହେଲେ ଭଗବାନ ଅଛନ୍ତି ବୋଲି କାହିଁ ମାନିବା? ଧର୍ମ ଅଛି ବୋଲି କାହିଁ ମାନିବା? କାହିଁ ଗ୍ରହଣ କରିବା? ଆଜି ଦୁନିଆରେ ଅନେକ ଲୋକ ଏଇ କଥା କହନ୍ତି। ପ୍ରକୃତ ଯଦି ଭଗବାନଙ୍କର ନ୍ୟାୟ ବୋଲି କିଛି ଥାନ୍ତା, ଭଗବାନଙ୍କର ବିଚାର ବୋଲି ଯଦି କିଛି ଥାନ୍ତା, ଆଜି ଜଣେ ଦୋଷ କରୁଛି, ତାକୁ ଦଣ୍ଡ ମିଳୁନାହିଁ, ଖସି ଯାଉଛି। ଲାଞ୍ଚ ଦେଇକି, କିଳାପତା ଦେଇକିରି ଖସି ଯାଉଛି, ଭୁଲ କରିକି, ଦୋଷ କରିକି, ଅପରାଧ କରିକିରି। କିନ୍ତୁ ଯିଏ ପ୍ରକୃତରେ ଦୋଷ କରିନାହିଁ, ସିଏ ଦଣ୍ଡ ପାଉଛି ସମାଜରେ।
ଯିଏ ଧର୍ମ ବାଟରେ ଯାଉଛି ତାକୁ ବେଶୀ ଦୁଃଖ, ଯିଏ ଅଧର୍ମ ଅନୀତି ପଥରେ ଯାଉଛି ତାର ଆନନ୍ଦ ସୁଖ। ଦୋତାଲା ବିଲ୍ଡିଂ ରହୁଛି, ଚାରିଚକିଆ ଚଢ଼ିଛି, ପୁଅ ଇଞ୍ଜିନିୟର, ଝିଅ ଡାକ୍ତରକୁ ବାହା ହେଇଛି। ଏଗୁଡ଼ିକୁ ଦେଖିଲେ ଭଗବାନ ଆମର ମନ ଭିତରେ ଆସେନି? ଆଉ ଭଗବାନ ପ୍ରକୃତରେ ନାହାନ୍ତି। ଧର୍ମ ବୋଲି ସଂସାର କିଛି ନାହିଁ, ନୀତି ବୋଲି ନ୍ୟାୟ ବୋଲି କିଛି ନାହିଁ, ଈଶ୍ୱରୀୟ ନ୍ୟାୟ କିଛି ନାହିଁ। ଯଦି ଥାନ୍ତା ତାହେଲେ ଏମିତି କେମିତି ହେଉଥାନ୍ତା ଦୁନିଆ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ, ଦୁଇ ଜଣ ଲୋକ ଏଇ କଥା ଚିନ୍ତା କରି ରାସ୍ତାରେ ଚାଲି ଚାଲି ଯାଉଥିଲେ। ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଭଗବାନଙ୍କ ବିଷୟରେ ଭାବୁଥାନ୍ତି, ଆହା କି ସୁନ୍ଦର ଭଗବାନଙ୍କର ସୃଷ୍ଟି, ଆକାଶଟା ଶୂନ୍ୟରେ ଝୁଲିଲା ଭଳିଆ ଲାଗୁଛି, ଧରିବା ଲୋକ କେହି ନାହାନ୍ତି, କେଡ଼େ ବୈଚିତ୍ରମୟ ଭଗବାନଙ୍କର ଏ ସର୍ଜନା। ଗୋଟେ ଫୁଲରେ ମହୁ ଦେଇଛନ୍ତି, ମହୁରେ ମିଠା ଗୁଣ ଭଗବାନ କେମିତି ଦେଇଛନ୍ତି। ନଡ଼ିଆ ଗୋଟେ ବଡ଼ ଗଛଟେ, ଏତେ ଉପରେ ନଡ଼ିଆ ପଡ଼ିଛି, ତା ଦେହରେ ପାଣି କେମିତି ଆସିଲା? ଭଗବାନଙ୍କର ଏ ସର୍ଜନା ଗୋଟେ ଆଶ୍ଚର୍ଯ୍ୟ ଲାଗେନି? ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ବିଷୟରେ ଗୋଟେ ଆଖୁ ଭିତରେ ମିଠା ଗୁଣ କେମିତି ଆସିଲା? ପ୍ରଭୁ ଦେଇଛନ୍ତି, ଈଶ୍ୱର ଦେଇଛନ୍ତି, ଭଗବାନ ଦେଇଛନ୍ତି। ତେଣୁ ଏ ଦୁଇ ଜଣ ଲୋକ ଭଗବାନଙ୍କର ଏଇଭଳି ବିଷୟରେ ଆଲୋଚନା କରି କରି ଯାଉଥାନ୍ତି। ପୁଣି ଏ ଯିବା ସମୟରେ ହଠାତ୍ ବୈଶାଖ ମାସ ଧୁ ଧୁ ଖରାବେଳ ହେଇଥାଏ। ଏ ରାସ୍ତାରେ ଦୁଇ ଜଣ ସାଙ୍ଗ ଯାଉଛନ୍ତି, ଭଗବାନଙ୍କ ବିଷୟରେ ଆଲୋଚନା କରୁଥିଲେ। ଏ ସମୟରେ ଧୁ ଧୁ ଖରାବେଳ ହେଇଥାଏ, ବୈଶାଖ ମାସ ମୁଣ୍ଡ ଫଟା ଖରା। ଏ ଝାଞ୍ଜି ଖରାରୁ ରକ୍ଷା ପାଇବା ପାଇଁ ଦୁଇ ଜଣ ସାଙ୍ଗ ଗୋଟେ ବରଗଛ ତଳେ ବସି ପଡ଼ିଲେ ବିଶ୍ରାମ। ଆ ଭାଇ, ଆ ଟିକେ ବିଶ୍ରାମ କରିବା, ରେଷ୍ଟ ନେବା, ଟିକେ ଛାଇ ନେଉଟା ବେଳ ହେଇଯିବ, ଆଉ ଆମେ ସେତେବେଳେ ଘରକୁ ଯିବା। ହାଟକୁ ଯାଇଥିଲେ ଖରାବେଳେ ଫେରୁଛେ, ଆଉ ଟିକେ ବରଗଛ ତଳେ ବିଶ୍ରାମ। ବଢ଼ିଆ ସୁନ୍ଦର ବରଗଛଟେ, ମୋ ଉପାଜା ଅମଳରୁ ପୁରା ହେଇଅଛି, ବିଶ୍ରାମ ଟିକେ ନେବା। ତେଣୁ ହେ ସୁଧିଜନ ଜ୍ଞାନୀଗୁଣୀ ମଣ୍ଡଳୀ, ଏ କଥା ଚିନ୍ତା କରି ଦୁଇ ଜଣ ସାଙ୍ଗ ସେ ବରଗଛ ତଳେ ବସି ପଡ଼ିଲେ। ବସିକିରି ଭଗବାନଙ୍କ ବିଷୟ ଆଲୋଚନା କରୁଥାନ୍ତି। ଖରାଦିନ ହେଲା, ଭଗବାନଙ୍କର ଦେଖନ୍ତୁ ପ୍ରକୃତିର କେମିତି ଚଳନ ଚାଲିଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅଟା ଋତୁ କେମିତି ଚାଲିଛନ୍ତି, ତାପରକୁ ତାପର, ତାପରକୁ ତାପର, ତାପରକୁ ତାପର। ଏଇଭଳି ଭଗବାନଙ୍କର ଗୁଣଗାନ କରିବା ସମୟରେ ହଠାତ୍ ଜଣେ ସାଙ୍ଗ, ଦୁଇ ଜଣ ସାଙ୍ଗ ଭିତରୁ ଜଣେ କହିଲା, ଭାଇ, ଭଗବାନଙ୍କର ଭଲ ବହୁତ ଭଗବାନ କରିଛନ୍ତି ଯେ ସଂସାରରେ ବହୁତ ଠିକ କରିଛନ୍ତି, ବହୁତ ବୈଚିତ୍ରମୟ ସଂସାର ଗଢ଼ିଛନ୍ତି, କିନ୍ତୁ ତା ଭିତରେ କିଛି କିଛି ଦୋଷ ସବୁ ଛାଡ଼ି ଦେଇଛନ୍ତି, କିଛି କିଛି ତ୍ରୁଟି ବିଚ୍ୟୁତି ପ୍ରଭୁଙ୍କର ରହିଯାଇଛି, ଭୁଲ କିଛି ରହିଛି। ଆଉ ଜଣେ କହିଲା, ଭୁଲ କ'ଣ ଭୁଲ ଭଗବାନଙ୍କର ରହିଛି? ନା ରହିନି, ଭଗବାନଙ୍କର ଭୁଲ ରହିନି। ନା କ'ଣ ଭୁଲ ରହିଛି କହୁନ? ନା ଦେଖିନି, ଇଏ କେତେ ବଡ଼ ବରଗଛଟା, ଯେ ଗଛ ତଳେ ବସି ଆମେ ବିଶ୍ରାମ ରହୁଛେ, ଇଏ କେତେ ବଡ଼ ବରଗଛ ଗୋଟେ, କିନ୍ତୁ ଭାଇ ଏତେ ବଡ଼ ଗୋଟେ ବରଗଛ, ତା ଦେହରେ ଫଳ ଦେଇଛନ୍ତି ଦେଖୁନ, ଆ ବକେଟେ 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 ବର ଫଳ ହେଇ ଗଛରେ ହେଇଛି। ନା କ'ଣ ହେଲା ସେଠୁ? ନା ହବନି। ଆଉ ଏପଟେ କଖାରୁଟା ଲଟାଟା, ଉପରକୁ ଉଠିବାର ଶକ୍ତି ସାମର୍ଥ୍ୟ ତା ଭିତରେ ନାହିଁ, ଗୋଟେ ଆଶ୍ରୟ ନେଇକି ସେ ଉପରକୁ ଉଠୁଛି। କଖାରୁଟା ଲଟାଟା, ଇରେ ଲଟାଟା ତା ଭିତରେ ଶକ୍ତି ସାମର୍ଥ୍ୟ ନାହିଁ, କିନ୍ତୁ ଗୋଟେ ଗୋଟେ ଏତେ ବଡ଼ ବଡ଼ କଖାରୁ ତା ଦେହରେ ଫଳିଛି। ଫଳଟା କେତେ ବଡ଼ ଦେଖ, ତା ଫଳଟା କେତେ ବଡ଼ ଟିକେ ଦେଖ। ଗଛଟା ଏତେ ବଡ଼, ଫଳ ଦେଖିଲା ବେଳକୁ ବକଟେ ବକଟେ ବଡ଼ ଫଳ। ଏପଟେ କଖାରୁ ଲଟାଟିଏ ଦେଖିଲା ବେଳକୁ କଖାରୁ ଗୋଟେ ଓଜନ 20 କିଲୋ, 25 କିଲୋ, 30 କିଲୋ ହେବ, ଏତେ ବଡ଼ ବଡ଼ କଖାରୁ। କି କଥା! ଭଗବାନଙ୍କର ନ୍ୟାୟ ବୋଲି କିଛି ନାହିଁ, ସେଇଥିପାଇଁ ମୁଁ ଭାବୁଛି ଆଉ ବିଚାର ବୋଲି କିଛି ନାହିଁ। ଏ ଦୁଇ ଜଣ ବ୍ୟକ୍ତି ଭଗବାନଙ୍କର ଏ ବିଷୟ ଆଲୋଚନା କରି ଯାଉଥାନ୍ତି। ହଠାତ୍ କ'ଣ ହେଇଛି ନା ଗୋଟେ ବର ଫଳଟେ ବରଗଛ ଉପରୁ ଟପକିନି ଜଣଙ୍କର ମୁଣ୍ଡ ଉପରେ ପଡ଼ିଗଲା। ଚଢ଼େଇଟା ଥଣ୍ଟ ମାରିଦେଲା, ବରଗଛରେ ବସିଥିବା ଚଢ଼େଇ ବରଫଳରେ, ସେ ବଳଫଳଟି ଜଣଙ୍କର ମୁଣ୍ଡ ଉପରେ ପଡ଼ିଗଲା, ପଡ଼ିକିରି ଆଉ ତଳକୁ ଗଡ଼ି ଗଡ଼ି ଗଲା।
ତେଣୁ କ'ଣ ସେ ଲୋକଟି ଚିନ୍ତା କଲା, କ'ଣ କହିଲା, ଆସନ୍ତାକାଲି ଆମେ ଶୁଣିବା। ବରଫଳ ତା ମୁଣ୍ଡ ଉପରେ ପଡ଼ିବା ଯୋଗୁଁ କ'ଣ ତାର ହେଲା, ଆସନ୍ତାକାଲି ଆମେ କହିବା। ଆଉ ତ ସମୟ ହେଇଛି। ହେ ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ବାଣୀକି ବିରାମ ଦେବା ପୂର୍ବରୁ ଆଜିର ଅନୁଚିନ୍ତାଟି କହିବା। ଆଜିର ଅନୁଚିନ୍ତା, ଆପଣ ଘରୁ ବାହାରିକି ଯାଉଛନ୍ତି, ସକାଳୁ ଗାଧେଇ ପାଧେଇ ସାରିଲେ, ଲୁଗାପଟା ପିନ୍ଧିଲେ, ଆଉ କୌଣସି ଗୋଟେ ମଙ୍ଗଳ କାର୍ଯ୍ୟରେ ବାହାରିକି ଯାଉଛନ୍ତି, ବା କେଉଁଠି ଗୋଟେ ଆପଣଙ୍କର କାମ ବାକି ରହିଛି, ଆପଣ ସେଠିକି ଯାଉଛନ୍ତି ତାକୁ ପୂରଣ କରିବା ପାଇଁ, କି ଆପଣ ଝିଅ ବାହାଘର ଉଦ୍ଦେଶ୍ୟରେ ପ୍ରସ୍ତାବ ନେଇ ଯାଉଛନ୍ତି ଜଣଙ୍କ ଘରକୁ, କି ପୁଅ ବାହାଘର ଉଦ୍ଦେଶ୍ୟରେ ପ୍ରସ୍ତାବ ନେଇ ଯାଉଛନ୍ତି ଆପଣ, କି କାହାଠାରୁ କିଛି ଆପଣ ଆଣିବା ପାଇଁ ଜିନିଷ ଯାଉଛନ୍ତି, କୌଣସି ଗୋଟେ କାର୍ଯ୍ୟରେ, ଯେକୌଣସି କାର୍ଯ୍ୟରେ ହେଉ, ଆପଣ ଘରୁ ଗାଧେଇ ପାଧେଇ ବାହାରିକି ଯାଉଛନ୍ତି। କିନ୍ତୁ ବାହାରିକି ଯିବା ଭିତରେ ସେ କାର୍ଯ୍ୟରେ ସଫଳତା ମିଳିବ କି ନାହିଁ କିଛି କ'ଣ ଗ୍ୟାରେଣ୍ଟି ଅଛି? ହଁ, ଝିଅ ବାହାଘର ପାଇଁ ପ୍ରସ୍ତାବ ନେଇ ଯାଉଛନ୍ତି, ଆଉ ହୁଏତ ଝିଅ ବାହାଘର ଯେଉଁ ପ୍ରସ୍ତାବ ନେଇ ଯାଉଛନ୍ତି ସେ ବାହାଘର ନ ହେଇପାରେ, ପ୍ରସ୍ତାବ ଭାଙ୍ଗି ଯାଇପାରେ। ପୁଅ ବାହାଘର ନ ହେଇପାରେ, ପ୍ରସ୍ତାବ ଭାଙ୍ଗି ଯାଇପାରେ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟ ନ ହେଇପାରେ, ସେ କାର୍ଯ୍ୟରେ ଆପଣ ଅସଫଳ ହେଇପାରନ୍ତି। କିନ୍ତୁ ନା, ଅସଫଳ କେବେ ହେବେ ନାହିଁ ଗୋଟିଏ କାମ ଯଦି କରିବେ। କେବେ ହେଲେ ଝିଅ ବାହାଘର ପ୍ରସ୍ତାବ ନେଇ ଯଦି ଯାଉଛନ୍ତି, ଅସଫଳ ଆପଣ ହେବେ ନାହିଁ ଯଦି ଗୋଟିଏ କାମ ଆପଣ କରିବେ। କେବେ ହେଲେ ପୁଅର ଚାକିରି ଉଦ୍ଦେଶ୍ୟରେ ଯଦି ଯାଉଛନ୍ତି, ଅସଫଳ ହେବେ ନାହିଁ ଗୋଟିଏ କାମ ଯଦି କରିବେ। ସେ କାମଟା କ'ଣ ନା, ଆପଣ ଗାଧେଇ ପାଧେଇ ସାରିଲା ପରେ ଧୁଆ ଲୁଗା ପିନ୍ଧି ବା ସଫା ଡ୍ରେସ୍ ପିନ୍ଧି ଯଦି ବାହାରିକି ଗଲାବେଳେ ଠାକୁରଙ୍କୁ ତ ମୁଣ୍ଡିଆ ମାରିବା ଅଲଗା କଥା, ସ୍ମରଣ କରିକି ଯିବେ, କିନ୍ତୁ ତାପରେ ମଧୁରୀ ଆପଣ ମଧୁରୀ ଘରେ ସବୁବେଳେ ରଖିଥିବେ। ସେ ମଧୁରୀକି ଆପଣ ଚକିରେ ନେଇ, ଗ୍ୟାରେଣ୍ଟି, ମଧୁରୀକୁ ଚକିରେ ନେଇ ଅଧ ଚାମଚ ହେଉ ବା ଚାମଚ ହେଉ, ମଧୁରୀଟି ନେଇ ଆପଣ ପାଟିରେ ପକେଇଦେବେ। ସେ ମଧୁରୀକି ପାଟିରେ ଆପଣ ପକେଇ ଚୋବେଇ ଚୋବେଇ ଆପଣ ଯିବେ, ଫଳରେ ରଖିଥିବେ, ଟିକେ ଟିକେ ଚୋବଉଥିବେ। ଯେକୌଣସି କାର୍ଯ୍ୟରେ ଆପଣ ଯାଆନ୍ତୁ, ପରୀକ୍ଷା କରି ଦେଖନ୍ତୁ, ସେ କାର୍ଯ୍ୟରେ ଆପଣ କୃତକାର୍ଯ୍ୟ ହେବେ, ଅସଫଳ ହେବେ ନାହିଁ, କୃତକାର୍ଯ୍ୟ ହିଁ ହେବେ। ସେଇଥିପାଇଁ କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ, କାର୍ଯ୍ୟରେ ଜୟଯୁକ୍ତ ହେବାକୁ ହେଲେ, ଆପଣ ଘରୁ ବାହାରିଲା ବେଳେ ମଧୁରୀ ଟିକେ ପାଟିରେ ପକେଇ ଯାଆନ୍ତୁ, କାର୍ଯ୍ୟରେ ସଫଳତା ମିଳିବ, ଅସଫଳ ହେବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।